ସାଙ୍ଗମାନେ, ଶୁଭ ସକାଳ। ରୀନା ବ୍ଲଗକୁ ସ୍ୱାଗତ କରୁଛି। ଆଜିର ବ୍ଲଗରେ କ'ଣ ଅଛି ନା, ଆଜି ମୁଁ ଆସିଲି ଏବେ ଦୋକାନକୁ। ଦୋକାନକୁ ଆସି ଫାଷ୍ଟ କ'ଣ କଲି, ସବୁ ପୂଜାପୂଜି ସାରି ଘର ଓଳାଓଳି ସାରିଦେଲି। ଫାଷ୍ଟ କ'ଣ କଲି ନା, ଆଜିର ଦିନରେ କ'ଣ କାମ ଅଛି ଚାଲନ୍ତୁ ଆମେ ଦେଖିବା। ଯେହେତୁ ପ୍ରଥମେ ଆସିକି ଏତିକ ସବୁ କାମ କ'ଣ ଅଛି ଦେଖିବାକୁ ପଡ଼ୁଛି, କେଉଁ କଷ୍ଟମର କେଉଁ କାମ ଅଛି। ଫାଷ୍ଟ ଦେଖିଲି କ'ଣ ନା, ଏଇଟା ଗୋଟେ ଶାଢ଼ୀ ଅଛି, ଯେଉଁ ଶାଢ଼ୀଟା କି ଆ ଦେହରେ ଫଲ୍ ଲାଗିବ ଆର ବ୍ଲାଉଜ କଟା ହେବ। ତେଣୁ ଫାଷ୍ଟ କ'ଣ କରିବା ନା, ଏ ଶାଢ଼ୀର ବ୍ଲାଉଜ ପିସ୍ କାଟିଦେବା, ଫଲ୍ ଲଗା ପାଇଁ ରଖିଦେବା। ତାପରେ କ'ଣ କାମ ଅଛି ଦେଖିବା। ଫାଷ୍ଟ ଦେଖନ୍ତୁ, ଏ ଶାଢ଼ୀର ବ୍ଲାଉଜ ପିସ୍ଟା କାଟିଦେଲେ, କାରଣ କ'ଣ ସବୁ କାମ ଧୀରେ ଧୀରେ ନ ଦେଖି ସବୁଦିନ ତ ଅଲଗା ଅଲଗା କାମ ରହୁଛି ନା। ଆର ବ୍ଲାଉଜଟା ତିଆରି ହେଇଥାନ୍ତା, କିନ୍ତୁ ଯେହେତୁ ଆର କମ୍ବିନେସନ୍ ବ୍ଲାଉଜ ଅଛି, ତେଣୁ ଆର ବ୍ଲାଉଜଟା ତିଆରି ହେବନି, କେବଳ ଶାଢ଼ୀରେ ଫଲ୍ ଲାଗିବ, ସିଲେଇ ହେବ। ବର୍ତ୍ତମାନ ଦେଖନ୍ତୁ, ଶାଢ଼ୀର ବ୍ଲାଉଜ ପିସ୍ଟା ଆମେ କାଟିଦେଲେ। ଆର ବ୍ଲାଉଜ ପିସ୍ଟା କାଟିଦେଲେ, ଥୋଇଦେଲେ। ତାପରେ କ'ଣ କରିବା ନା, ଇଏ ଗୋଟେ ଡ୍ରେସ୍ ଅଛି, ଯେଉଁଟାକି ଏଇଟା ଅଛି XXXLଟା। ତେଣୁ ଇଏ କ'ଣ କରିବ ନା, ଫିଟିଂ ମରା ହେବ, 34 ସାଇଜ୍ର ଫିଟିଂ ମରା ହେବ। ଥାର୍ଡ଼ରେ କ'ଣ କାମ ଅଛି ନା, ଇଏ ଗୋଟେ ଡ୍ରେସ୍, ଯେହେତୁ ଏଇଟା ସ୍ଲିଭଲେସ୍ ଅଛି, ଆର ହାତ ଲାଗିବ। କ'ଣ କ'ଣ ଦେଖନ୍ତୁ, ଏଇଟା ଗୋଟେ ହାତ ଲାଗିବ। ଆର ପାଖ ପାଖଟା ଖୋଲା ହେଇଯାଇଛି, ଦେଖନ୍ତୁ ଖୋଲା ହେଇଯାଇଛି, ଖାଲି ହାତ ବସେଇବ। ହାତ ବି ଆମେ ଖୋଲି ଦେଇଛେ, ଦେଖନ୍ତୁ ହାତ ଆମେ ଖୋଲି ଦେଇଛେ। ଆକୁ ସିଲେଇ କରାହେଇକି ହାତ ଲଗାହବ। ଆଜିର ଏତିକି କାମ ଅଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ଫାଷ୍ଟ କ'ଣ କରିବା ନା, ବବିନେ ଆମେ ସୂତାଟାକୁ ଗୁରେଇ ଦେବା। ଯେହେତୁ ରେଡ୍ କଲର୍ ଆମେ କରିବା କାମ, ତେଣୁ ସୂତାଟାକୁ ଆଗେ ଗୁରେଇ ଦେବା। ବର୍ତ୍ତମାନ ଆମର ସୂତା ଗୁଡ଼ା ସରିଗଲା। ତାପରେ କ'ଣ କରିବା ନା, ସୂତା ବବିନ୍ ପାଇଁ ସେଟ୍ କରିଦେବା। ସେଟ୍ କରିସାରିଲା ପରେ ଏଇ ଟାଇପ୍ର ସେଟ୍ କରିଦେବା ବବିନ୍। ତାପରେ କ'ଣ କରିବା ନା, ଆମେ ସୂତା ଲଗାଇବା। ହାତ ଲଗାଇବା ପୂର୍ବରୁ ଡ୍ରେସ୍ର ଫାଷ୍ଟ କ'ଣ କରିବା ନା, ଆମେ ହାତକୁ ଆଗ ସାଇଜ୍ କରିଦେବା। ହାତ ପକେଇଦେବେ, ପକେଇ ଦେଇକିରି ଏମିତି ହାତ କେତେ ଅଛି ସାଇଜ୍ କରିଦେବା। ଯେହେତୁ ଆମର ଛୋଟ ହାତ ବସିବ, ଆମେ ସେଇ ମେଜରମେଣ୍ଟରେ ତାକୁ ଫାଷ୍ଟ ସାଇଜ୍ କରି କାଟିଦେବା। ଗୋଟେ ହାତ ଆମେ କାଟିଲେ ଆଉ ଗୋଟେ ହାତ ସେମିତି ସାଇଜ୍ କରି ଥୋଇଦେବା। ଥୋଇ ଦେଇକି ଆମେ ଏମିତି କାଟିଦେବା। ଏ ମେଜରମେଣ୍ଟ ପକେଇଦେବା। ବର୍ତ୍ତମାନ ଆମର ହାତ ସାଇଜ୍ କରାହେଇଗଲା। ତାପରେ ଆମେ ହାତ ଲଗେଇବା। ଫାଷ୍ଟ ଆମେ କ'ଣ କରିବା ନା, ଆଗ ହାତକୁ ସିଲେଇ ମାରିଦେବା। ହାତ ସିଲେଇ ହେଇଗଲା। ତାପରେ କ'ଣ କରିବା ନା, ଆମେ କାନ୍ଧରେ ହାତଟା ବସେଇବା। ଏଇଟା ଏମିତି ବସେଇବା। ବର୍ତ୍ତମାନ ଆମ ଡ୍ରେସ୍ର ହାତ ଲଗା ସରିଗଲା, ପ୍ରଥମ କାମ ସରିଗଲା। ଦେଖନ୍ତୁ।
ଆର ହାତ ଲଗା ସରିଗଲା। ତାପରେ ଆମେ କ'ଣ କରିବା ନା ଶାଢ଼ୀ ସିଲେଇ କରିଦେବା। ହାତ ଲଗା ପରେ ଶାଢ଼ୀର ସିଲେଇ ଷ୍ଟାର୍ଟ ହେଇଗଲା। ଶାଢ଼ୀର କାନିଟା ବେଙ୍ଗା ତେଡ଼ା ଅଛି, ତେଣୁ ତାକୁ ସାଇଜ୍ କରି କାଟିଦେବା। ଦେଖନ୍ତୁ, ଏ ଟାଇପ୍ର। ସାଇଜ୍ ନ କଲେ କାନିଟା ଭଲ ସିଲେଇ ହେଇପାରିବ ନାହିଁ। ତେଣୁ ଫାଷ୍ଟ ଆମେ କାଟିଦେଲି, ତାପରେ ଆମେ ସିଲେଇ କରିବା। ବର୍ତ୍ତମାନ ଆମେ କାନି ଶାଢ଼ୀ ସିଲେଇ ହେଇଗଲା। ତାପରେ କ'ଣ କରିବା ନା ଆମେ ଏ ଡ୍ରେସଟା ଫିଟିଂ ମାରିବା। ବର୍ତ୍ତମାନ ଡ୍ରେସଟା ଫିଟିଂ କରିଦେବା। କେଉଁ ଟାଇପ୍, କେତେ ଅଛି? 36, 36 ହେଲେ 36 ଅଛି, ତାକୁ ଆମେ 34 ସାଇଜର ଫିଟିଂ କରିବା। ଆର ହାତ ଅଛି 13, 14 ଅଛି, ତେଣୁ ଆକୁ ଆମେ 11 କରିବାକୁ ପଡ଼ିବ। ହାତ 11। ଏଇ ଟାଇପ୍ର ମେଜରମେଣ୍ଟ ଏମିତି ଦେଇଦେବେ। ବର୍ତ୍ତମାନ ଆମେ ଚାଲନ୍ତୁ ଫିଟିଂ କରିବା। ଯେହେତୁ ଏତେ ବଡ଼ ଡ୍ରେସଟା, ଏଇ ଟାଇପ୍ର ଯେତେବେଳେ ସିଲେଇ ହେବ, ଆର ଘେର ଅଛି, ତେଣୁ ଏ ତଳପଟୁ ଆମେ ସିଲେଇ ଏମିତି ମାରିବା। ଡବଲ ଏକ୍ସେଲ ଅଛି। ଫାଇନାଲି ଆମର ଡ୍ରେସ୍ ଫିଟିଂ ସରିଗଲା। ଦେଖନ୍ତୁ, ଏଇଟା କେତେ ବଡ଼ ଡ୍ରେସଟା ଥିଲା। ବର୍ତ୍ତମାନ ଆମ ଡ୍ରେସଟା ଫିଟିଂ ସରିଗଲା। ଯଦି ଆଜିର କାମ ଆମର ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଯଦି ଆମର କିଛି ଭିଡ଼ିଓରେ ଭୁଲ ଭଟକା ରହିଯାଉଥିବ, ତାହେଲେ କମେଣ୍ଟରେ ମୋତେ ଜଣେଇବେ କେଉଁ ପ୍ରକାର ଭିଡ଼ିଓ କଲେ ଭଲ ଲାଗିବ। ତେଣୁ ମୋତେ ତ ଜଣା ନାହିଁ, ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି। ଯଦି କିଛି ଭୁଲ ଥିବ ମୋତେ କ୍ଷମା କରିବେ। ତେଣୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଦେବେ। ରହିଲି, ଜୟ ଜଗନ୍ନାଥ।